ସଫଳ ହୋଇଛି ଲକ୍ଷ୍ମୀ ଯୋଜନା। ଘରେ ଘରେ ପହଞ୍ଚୁଛି ଲକ୍ଷ୍ମୀ। ଲୋକଙ୍କ ସୁରକ୍ଷା ଏବଂ ସୁବିଧା ଲାଗି ଆଉ ଏକ ପାଦ ବଢ଼ାଇଛି ଓଏସ୍ଆରଟିସି। ଲକ୍ଷ୍ମୀ ଯୋଜନାରେ ଜନତାଙ୍କୁ ସୁବିଧା ମିଳୁଛି ନା ନାହିଁ, ଏହା ଜାଣିବାକୁ ଗଠନ ହେଲା ଏନଫୋର୍ସମେଣ୍ଟ ଟିମ୍। 30 ଜିଲ୍ଲାର 54 ଡିଭିଜନରେ ଦିନକୁ ତିନିଥର ଯାଆସ କରୁଛି ଏହି ବସ୍। ତେବେ କିଛି ସ୍ଥାନରେ ସୁବିଧା ମିଳୁନଥିବା ଅଭିଯୋଗ ପରେ ସମାଧାନ ପାଇଁ ଗଠନ ହୋଇଛି ରେଭିନ୍ୟୁ ଆସ୍ୟୁର ଟିମ୍ ବା ର୍ୟାଟ୍। ଜଣେ ଆସିଷ୍ଟାଣ୍ଟ ମ୍ୟାନେଜରଙ୍କ ନେତୃତ୍ୱରେ ରହିବେ 2ରୁ 4 ର୍ୟାଟ୍ ସଦସ୍ୟ। ସବ୍ ଡିଭିଜନକୁ ଗଡୁଥିବା ଗାଡ଼ିଗୁଡ଼ିକର ଦସ୍ତାବିଜ ଅଚାନକ ଯାଞ୍ଚ କରିବ ଟିମ୍। ଯାତ୍ରୀଙ୍କୁ ସଠିକ୍ ଟିକେଟ୍, ଗାଡ଼ିରୁ ଡିଜେଲ ଚୋରି, ବସ୍ରେ ପକେଟମାର, ମହିଳାଙ୍କୁ ସିଟ୍ ସଂରକ୍ଷଣ, ବୟସ୍କ ଲୋକଙ୍କୁ ସମ୍ମାନ, କଲେଜ ଛାତ୍ରଛାତ୍ରୀ ଏବଂ ମହିଳାଙ୍କଠାରୁ ଉପଯୁକ୍ତ ଟିକେଟ୍ ମୂଲ୍ୟ ନିଆଯାଉଛି କି ନାହିଁ ତାହାର ଯାଞ୍ଚ କରିବ ଟିମ୍। ବସ୍ରେ ପାନୀୟ ଜଳ ସୁବିଧା ସହିତ ଯାତ୍ରୀଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ନେଇ ମଧ୍ୟ ପଚାରି ବୁଝିବେ। ଏପରିକି ଜିଲ୍ଲାପାଳ ଏବଂ ତହସିଲଦାର ମଧ୍ୟ ଅଚାନକ ରେଡ୍ କରିବାର କ୍ଷମତା ରହିଛି।
ସେଥିଲାଗି ଏନଫୋର୍ସମେଣ୍ଟ ଟିମ୍କୁ ସବୁ ସବ୍ ଡିଭିଜନରେ ରଖାହେଉଛି। ଆମ ଓଡ଼ିଶା ଯାକ 58 ସବ୍ ଡିଭିଜନ, ସେଥିରେ ଜଣେ ଆସିଷ୍ଟାଣ୍ଟ ମ୍ୟାନେଜର ର୍ୟାଙ୍କର ଲୋକ ତାର ଦାୟିତ୍ୱରେ ରହିବେ। ତାଙ୍କୁ ସହାୟତା କରିବା ପାଇଁ 2-3 ଜଣ ଆସିଷ୍ଟାଣ୍ଟ, ଯାହାକୁ ଆମେ ରାଟ୍ ବୋଲି କହୁଛୁ, ରେଭିନ୍ୟୁ ଏସିଓନ୍ ଟିମ୍, ସେମାନେ ରହିବେ। ତାଙ୍କର ମୂଳ ଉଦ୍ଦେଶ୍ୟ ରହିବ, ପ୍ରତ୍ୟେକ ଲୋକ ପଇସା ଦେଉଛନ୍ତି ଆଉ ଟିକଟ ନେଉଛନ୍ତି, କୌଣସି ପ୍ରକାରର ନେଗେଟିଭ୍ କଥା ହେଉନାହିଁ ଟିକେଟ୍ ମାଧ୍ୟମରେ। ସେକେଣ୍ଡ ହେଲା ଗାଡ଼ିଟି ପୁରା ପରିଷ୍କାର ପରିଚ୍ଛନ୍ନ ରହୁଛି ଏବଂ ଅପରେଟର ଯିଏ ଗାଡ଼ି ଲଗେଇଛନ୍ତି ତାଙ୍କର ଯେତିକି ଦାୟିତ୍ୱ ସକାଳୁ କରିବା କଥା ଗାଡ଼ିର, ସେ ଗାଡ଼ିଟି ସଫା ପରିଷ୍କାର ଅଛି।
ସମସ୍ତ ବସ୍ରେ ଇଲେକ୍ଟ୍ରୋନିକ୍ ଟିକେଟ୍ ମେସିନ୍ ରହିଛି। ଯାତ୍ରୀ ଟିକେଟ୍ ଦର ବିନା ଦ୍ୱିଧାରେ ଦେଇ ଯାତ୍ରା କରିପାରିବେ। କାହାଠୁ ଅଧିକ ଟିକେଟ୍ ନିଆଯିବ ନାହିଁ। କେଉଁ ରୁଟ୍ରୁ କେତେ ଟିକେଟ୍ ଅର୍ଥ ସଂଗ୍ରହ ହୋଇଛି ଜଣାପଡ଼ିବ। ପରିଚାଳନାଗତ ତ୍ରୁଟି ହେଲେ ସାମ୍ନାକୁ ଆସିବ। ସ୍ୱଚ୍ଛତା ରଖିବାକୁ ଏହି ବ୍ୟବସ୍ଥା କରାଯାଇଛି। ବୟସ୍କ ଏବଂ ମହିଳାଙ୍କୁ ଯାତ୍ରାରେ କ'ଣ ଅସୁବିଧା ହେଉଛି, ଯୋଜନାର ଫାଇଦା ମିଳୁଛି ନା ନାହିଁ, ଏହାର ଯାଞ୍ଚ କରିବ ଟିମ୍। ଯାତ୍ରାରେ ବସ୍ କର୍ମଚାରୀଙ୍କ ବ୍ୟବହାର ସହିତ ଡ୍ରାଇଭର ମୋବାଇଲରେ କଥା ହୋଇ ଗାଡ଼ି ଚଲାଉଥିଲେ ଭିଡିଓ ସୁଟ୍ କରି ପଠାଇବାକୁ କହିଛି OSRTC। Social media, Lakshmi Facebook page କିମ୍ବା ଏକ୍ସରେ ଟ୍ୟାଗ୍ କରି ଜଣାଇପାରିବେ। ଏସବୁ ତଦାରଖ ପାଇଁ ଏନଫୋର୍ସମେଣ୍ଟ ଟିମ୍ ର୍ୟାଟ୍ ଅଚାନକ ରେଡ୍ କରି କାର୍ଯ୍ୟାନୁଷ୍ଠାନ ନେବ।
ଆହୁରି ସଷ୍ଟେନେବଲ୍ ଷ୍ଟେବଲ୍ କରିବାଟା ଆମର ସବୁବେଳେ କର୍ତ୍ତବ୍ୟ ଅଛି। ତେଣୁ ଆମେ ଯେତେବେଳେ ଦେଖୁଛୁ ଆମ ପାଇଁ ବିରାଟ ଏରିଆ ପଡ଼ୁଛି, ମିଡ଼ିଆଙ୍କର ସାହାଯ୍ୟ ଚାହୁଁଛୁ ଏଥିପାଇଁ କି ସେ ତାଙ୍କର ଯେଉଁ ଟିମ୍ ଅଛନ୍ତି, ଫିଲ୍ଡ ଫଙ୍କସନାରୀ ଅଛନ୍ତି, ତାଙ୍କ ମାଧ୍ୟମରେ ଆମର ଭୁଲ ହେଉଥିବା ଜାଗା, ଠିକ୍ କରୁଥିବା ଜାଗାରେ ସେ ଭିଡ଼ିଓ ଗୁଡ଼ିଏ ଆସୁ। ସେଇଟା ଆମ ସାମ୍ନାକୁ ଆସିଲେ ଆମେ ଚେଷ୍ଟା କରିବୁ ଆଗାମୀ ଦିନରେ ଆଉ କ'ଣ ପଦକ୍ଷେପ ନେଲେ ସେଇଟା ଟିକେ ରବଷ୍ଟ ହେବ।
ଆଗାମୀ ଦିନରେ ଲକ୍ଷ୍ମୀ ବସ୍ ଯୋଜନାରେ ଗମନାଗମନ ବେଳେ ଲୋକଙ୍କ ପାଇଁ ବସ୍ରେ ସ୍ମାର୍ଟ କାର୍ଡର ବ୍ୟବସ୍ଥା କରିବାକୁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।